ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡା ଡିଗିରିସାହି ହତ୍ୟାକାଣ୍ଡ ଘଟଣା। ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଗିରଫ କରିବା ପରେ ବାପ ପୁଅଙ୍କୁ ନେଇ ଜରିପଡା ଗାଁରେ ସିନ୍ ରିକ୍ରିଏସନ କରିଛି ଟାଙ୍ଗୀ ପୋଲିସ। କୁସୁମୀ ନାଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ଉଦ୍ଧାର କରାଯାଇଛି। ଗିରଫ ୨ ଅଭିଯୁକ୍ତ ହେଲେ ବାପା ଗୋପୀ ବେହେରା ଓ ପୁଅ ରଘୁ ବେହେରା। ଜରିପଡା ପାଣି ଦୁଆର ହତ୍ୟାକାଣ୍ଡ ଘଟଣାରେ ହତ୍ୟାକାରୀ ବାପ ପୁଅଙ୍କର ମେଡିକାଲ ଯାଞ୍ଚ ପରେ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ସୂଚନା ଅନୁସାରେ ଗତ 24 ତାରିଖରେ ଜରିପଡା ଗ୍ରାମ ପଞ୍ଚାୟତ ଡିଗିରିସାହି ଛକଠାରେ ଏକ ଜଳଖିଆ ଦୋକାନରେ ଗୋପୀ ବେହେରାଙ୍କ ସହିତ ଅରବିନ୍ଦଙ୍କର ସାମାନ୍ୟ ବଚସା ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ଗୋପୀ ବେହେରା ଓ ତାଙ୍କ ପୁଅ ରଘୁ ବେହେରା ମିଶି ଅରବିନ୍ଦଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ଗୋପୀ ଓ ପୁଅ ରଘୁ ବେହେରା ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗାଁରୁ ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏହାକୁ ନେଇ ଜରିପଡ଼ାରେ ଉତ୍ତେଜନା ଦେଖାଦେଇଥିଲା। ତେବେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟରେ ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଟାଙ୍ଗୀ ପୋଲିସ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ବିଜୟ ବାହୁବଳଙ୍କ ରିପୋର୍ଟ, ସୂଚନା ଟିଭି 24x7।